ଆମ୍ଭମାନଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିନଥାଏ, ଆଉ ଯେତେବେଳେ ଆସିଥାଏ ସବୁଆଡ଼େ ଆସିଥାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ଡରି ଯାଇଥାଏ, ଘବରା ଯାଇଥାଏ ନିଜର ପ୍ରୋବ୍ଲେମ୍ରେ। ଭଗବାନଙ୍କ କୃପା ଆପଣ ଏବଂ ଆପଣଙ୍କ ଫ୍ୟାମିଲି ଉପରେ ସବୁବେଳେ ଥାଉ। ମୁଁ ଅମର ନାହକ। ଏ କାହାଣୀ ହେଉଛି ଗୋଟିଏ ହରିଣର କାହାଣୀ। ଦିନେ ଥରେ ଗୋଟିଏ ହରିଣ ନିଜର ଶୋଷ ମିଟାଇବା ପାଇଁ ଜଙ୍ଗଲରେ ବୁଲି ବୁଲି ପାଣି ଖୋଜୁଥାଏ। ବହୁତ ଜୋରରେ ଶୋଷ ଲାଗୁଥିଲା ସେଇ ହରିଣକୁ, କିନ୍ତୁ ଜଙ୍ଗଲରେ କେଉଁଠି ମଧ୍ୟ ତାକୁ ପାଣି ମିଳୁନଥିଲା। ଜଙ୍ଗଲରେ ଆଉ କିଛି ସମୟ ଇଆଡ଼େ ସିଆଡ଼େ ବୁଲିବାରୁ ସେ ଥକିଗଲା, ଆଉ ଥକି ଯାଇକି ସେ ଗୋଟିଏ ଗଛ ତଳେ ବସି ପଡ଼ିଲା। ଯେମିତି ସେ ଗଛ ତଳେ ବସି ପଡ଼ିଲା, ତାକୁ ପାଣିର ଶବ୍ଦ ଶୁଣାଇବାରେ ଲାଗିଲା। ସେ ସେଇ ଶବ୍ଦକୁ ଫଲୋ କରି ସେ ଗୋଟିଏ ନଦୀରେ ପହଞ୍ଚିଲା। ସେ ନଦୀକୁ ଦେଖି ବହୁତ ଖୁସି ହୋଇଗଲା। ତାକୁ ଏମିତି ଲାଗିଲା ସତେ ଯେମିତି ତାକୁ ନୂତନ ଜୀବନ ମିଳିଗଲା। ସେ ଖୁସି ହୋଇକି ଯେମିତି ନଦୀ ଭିତରକୁ ନିଜର ମୁହଁ ମାରିଛି, ହଠାତ୍ ତାର ନିଜର ରାଇଟ୍ ସାଇଡ଼କୁ ଦେଖିଲା। ସେ ଦେଖିଲା ଗୋଟିଏ ଶିକାରୀ ହାତରେ ଧନୁଷ ଧରି ତା ଆଡ଼କୁ ଅଗ୍ରସର ହେଉଛି। ଯେମିତି ସେ ଲେଫ୍ଟକୁ ଦେଖିଲା, ଗୋଟିଏ ସିଂହ ଗର୍ଜନ କରି ତା ଆଡ଼କୁ ଆସୁଛି। ବିଚାର ହରିଣ ପାଣି କଥା ଭୁଲିଗଲା, ସେ ଶୋଷ କଥା ଭୁଲିଗଲା। ହଠାତ୍ ସେ ପଛକୁ ବୁଲି ଦେଖେ ତ ପଛରେ ନିଆଁ ହୁତୁ ହୁତୁ ହୋଇକି ଜଳୁଛି ଆଉ ତା ଆଡ଼କୁ ମାଡ଼ି ଆସୁଛି ଏବଂ ଆଗରେ ନଦୀ। ହରିଣ ଯିବ ତ କୁଆଡ଼େ ଯିବ? ରାଇଟ୍ରେ ଶିକାରୀ, ଲେଫ୍ଟରେ ସିଂହ, ଆଗରେ ନଦୀ, ପଛରେ ନିଆଁ। ତା ପାଇଁ ଚାରୋଟି ରାସ୍ତା ବନ୍ଦ ହୋଇସାରିଛି। ଚାରିଆଡ଼ୁ ଅସୁବିଧା ତା ସମ୍ମୁଖରେ ଠିଆ ହେଉଛି। ଏବେ ହରିଣ ଭାବିବାରେ ଲାଗିଲା, ଚାରିଆଡ଼ୁ ମୋତେ ପ୍ରୋବ୍ଲେମ୍ ଘେରି ଦେଇଛି, ତ ମୁଁ ଗୋଟିଏ କାମ କରିବି, ମୁଁ ମୋର କାମ କରିକି ମରିବି, ପାଣି ପିଇକି ମରିବି। ତ ସେ ପାଣି ପିଇବାରେ ଲାଗିଲା। ହରିଣ ପାଣି ପିଇବା ସମୟରେ ହଠାତ୍ ଆକାଶରେ କଳା ବାଦଲ ଆସିଲା ଆଉ ଘଡ଼ଘଡ଼ି ମାରିଲା ଏବଂ ବର୍ଷା ହେବାରେ ଲାଗିଲା। ଯେଉଁ ନିଆଁ ଲାଗିଥିଲା, ବର୍ଷା ଯୋଗୁଁ ସେହି ନିଆଁ ଲିଭିଗଲା ଆଉ ଶିକାରୀର ଲକ୍ଷ୍ୟ ସାଇଡ଼୍ ହୋଇକି ସିଂହକୁ ଲାଗିଗଲା। ତ ସିଂହର ଲକ୍ଷ୍ୟ ଶିକାରୀ ଆଡ଼କୁ ଗଲା। ହରିଣ ଯେମିତି ପାଣି ପିଇକି ରାଇଟ୍ ସାଇଡ଼୍ ଦେଖୁଛି ତ ଶିକାରୀ ତା ପାଖାପାଖି ନଜର ଆସୁନି। ଲେଫ୍ଟ ଦେଖେ ତ ସିଂହକୁ ମଧ୍ୟ ସେ ଦେଖିପାରୁନାହିଁ। ପଛକୁ ଦେଖେ ତ ନିଆଁ ଲିଭି ସାରିଛି। ମୋରାଲ ଅଫ୍ the story, ମଣିଷ ଜୀବନରେ ମଧ୍ୟ ପ୍ରୋବ୍ଲେମ୍ ଆସିନଥାଏ, ଆଉ ଯେତେବେଳେ ଆସିଥାଏ ସବୁଆଡ଼େ ଆସିଥାଏ, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତିତ ହୋଇଯାଇଥାଏ, ଡରି ଯାଇଥାଏ ନିଜର ପ୍ରୋବ୍ଲେମରେ। ତ ସିଚୁଏସନକୁ ହ୍ୟାଣ୍ଡେଲ୍ କେମିତି କରିବେ? ନା ଚିନ୍ତା କରିବାର ଅଛି, ନା ଡରିବାର ଅଛି, ବାସ୍ ଶାନ୍ତିରେ 2 ମିନିଟ୍ ଭାବିବାର ଅଛି, ମାନେ ଚିନ୍ତନ କରିବାର ଅଛି। What is the solution of this problem? ଏହି ପ୍ରୋବ୍ଲେମର ସମାଧାନ କ'ଣ? ଯଦି ମୁଁ ସେଇ ଷ୍ଟେପ୍ ନେବି ବା ଆକ୍ସନ୍ ନେବି, ତାର ରିଜଲ୍ଟ କ'ଣ ଆସିବ? ଏଟଲିଷ୍ଟ ଦୁଇଥର ସେଇ ରିଜଲ୍ଟ ବିଷୟରେ ଭାବିବା ଦରକାର। ହରିଣର କେସେସରେ ହରିଣ ମଧ୍ୟ ପାଣିରେ ଡେଇଁ ପାରିଥାନ୍ତା, ନହେଲେ କୁଆଡ଼େ ମଧ୍ୟ ଯାଇପାରିଥାନ୍ତା, କିନ୍ତୁ ସେ ଶାନ୍ତିରେ ଭାବିଲା ଆଉ ସେ ତା କାମରେ ଲାଗି ପଡ଼ିଲା। ସେ ପାଣି ପିଇବାକୁ ଆସିଥିଲା, ପାଣି ପିଇବାରେ ଲାଗିଲା। ମଣିଷ ମଧ୍ୟ ସଫଳତାରେ ପହଞ୍ଚିବା ପାଇଁ କିଛି ଦୂରରେ ଥିବ, ତାକୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଇ ଦେବାରେ ଲାଗିବ। ସଫଳତାର ଡେଫିନେସନ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। କିଏ କେଉଁ ପୁଅ କିମ୍ବା ଝିଅକୁ ପାଇଲେ ସଫଳ ବୋଲି ମାନିଥାଏ ତ ଆଉ କିଏ ଜବ୍ ହେଲେ ସଫଳ ବୋଲି ମାନିଥାଏ, ଆଉ କିଏ ବିଜନେସ୍ରେ ସଫଳ ହେଲେ ସଫଳ ବୋଲି ମାନିଥାଏ। ପ୍ରୋବ୍ଲେମ୍, ଘରର ପ୍ରୋବ୍ଲେମ୍, ଟଙ୍କାର ପ୍ରୋବ୍ଲେମ୍, ଯାହାଫଳରେ ସେ ଚାହିଁକି ମଧ୍ୟ କିଛି କରିପାରିନଥାଏ, ଡରି ଯାଇଥାଏ, ବହୁତ ଚିନ୍ତା କରିଥାଏ। ଆପଣଙ୍କୁ ନା ଡରିବାର ଅଛି, ନା ଚିନ୍ତା କରିବାର ଅଛି, ବାସ୍ ଆପଣ ଆପଣଙ୍କର କାମରେ ଲାଗି ପଡ଼ନ୍ତୁ, କାହିଁକିନା ସମୟ ଅନୁସାରେ ସବୁକିଛି ଠିକ୍ ହୋଇଯାଇଥାଏ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be life.